ସାବଧାନ, ରକ୍ତ ପିଉଛି 16 ନମ୍ବର ଏନ୍ଏଚ୍, ଗଡୁଛି ଗୋଟିଏ ପରେ ଗୋଟିଏ ମୁଣ୍ଡ। ବେଆଇନ ଭାବେ ରାସ୍ତା କଡ଼ରେ ମାଳମାଳ ଭାରିଯାନ ପାର୍କିଂ ହାତ ଠାରି ଡାକୁଛି ମରଣ ଯନ୍ତାକୁ। ଥରେ ଦେଖନ୍ତୁ ବିଚଳିତ କଲା ଭଳି ଏ ଦୃଶ୍ୟକୁ। ଯାଜପୁର ଜାରକା ଛକ ନିକଟରେ ଘଟିଥିବା ମର୍ମନ୍ତୁଦ ସଡ଼କ ଦୁର୍ଘଟଣାର ଦୃଶ୍ୟ ଇଏ। ଜଣେ ଯାତ୍ରୀଙ୍କ ଜୀବନ ଯାଇଛି, ଦୁଇ ଜଣ ଗୁରୁତର ଆହତ ହୋଇଥିବା ବେଳେ ସୌଭାଗ୍ୟକୁ ବହୁ ଲୋକ ବର୍ତ୍ତି ଯାଇଛନ୍ତି। କୁହାଯାଉଛି, ବାରିପଦାରୁ ଭୁବନେଶ୍ୱର ଆସୁଥିବା ଏହି ଯାତ୍ରୀବାହୀ ବସ୍ ଏନ୍ଏଚ୍ 16ର ଜାରକା ନିକଟରେ ରାସ୍ତା କଡ଼ରେ ଛିଡ଼ା ହୋଇଥିବା ଟ୍ରକ୍କୁ ପିଟିଥିଲା ଏଭଳି ଭାବେ। ଅର୍ଥାତ୍ ବେଆଇନ ପାର୍କିଂର ପରିଣାମ ସ୍ୱରୂପ ଘଟିଗଲା ଦୁର୍ଘଟଣା। 16 ନମ୍ବର ଏନ୍ଏଚ୍ରେ ଏଭଳି ପାର୍କିଂ କଥା ଉଠିଲା ବେଳକୁ ସାମ୍ନାକୁ ଚାଲି ଆସୁଛି ଭୁବନେଶ୍ୱର ବ୍ରହ୍ମପୁର ରାସ୍ତାର କଥା। ଇଏ ତୋଟାପଡ଼ା ଛକର ଚିତ୍ର। ରାସ୍ତାର ଉଭୟ ପାର୍ଶ୍ୱରେ ମାଳ ମାଳ ମାଲ ବୋଝେଇ ଟ୍ରକ୍ ଏନ୍ଏଚ୍କୁ ଅବରୋଧ କରି ରଖିଛନ୍ତି। ହଠାତ୍ ମଝି ରାସ୍ତାକୁ ଚାଲି ଆସୁଛନ୍ତି, ଫଳରେ ଦୁର୍ଘଟଣାର ସାମ୍ନା କରୁଛନ୍ତି କାର୍ ଏବଂ ବାଇକ୍ ଚାଳକ। ତେବେ କାହିଁକି ଏଭଳି ପାର୍କିଂ କରୁଛନ୍ତି ପଚାରିଲେ ନାନା ଆଳ ଦେଖାଉଛନ୍ତି ଗାଡ଼ି ଚାଳକ।
एनएच नहीं है, इधर साइड खड़ा करते हुए विंटर लगा विंटर अभी चला गया।
ऐसा रखने से
हाँ, नहीं, इधर से नीचे हो।
अभी फर्स्ट टाइम, अभी फर्स्ट टाइम।
ऐसा रखना ठीक ऐसा रखना ठीक है क्या?
नहीं जी, अभी first time, next time इधर नहीं।
ଏ ତ ଗଲା ଯାନବାହନ କଥା। ଖୋର୍ଦ୍ଧା ଅଞ୍ଚଳର ଏନ୍ଏଚ୍ 16 ଉପରେ ମହାବିପଦ ଟାଣି ଆଣୁଛି ଗୋରୁ ଗାଈଙ୍କ ଅବାଧ ବିଚରଣ। ଗୋଟିଏ ଯୋଡ଼ିଏ ନୁହେଁ, ମାଳ ମାଳ ଗାଈ ଗୋରୁ ପଡ଼ି ରହୁଛନ୍ତି ଦିନ ରାତି। ଦୃଶ୍ୟ ଦେଖିଲେ ଲାଗୁଛି ସତେ ଯେମିତି ରାଜପଥ ପାଲଟି ଯାଇଛି ଗାଈ ଗୁହାଳ। ଏଭଳି ବେଆଇନ ପାର୍କିଂ ହଟାଇବା ସହ ରାଜରାସ୍ତା ଉପରୁ ଗୋରୁଗାଈଙ୍କୁ ହଟାଯିବା ଉପରେ ଜିଲ୍ଲାର ସମସ୍ତ ଥାନା ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯିବ ବୋଲି କହିଛନ୍ତି ଖୋର୍ଦ୍ଧା ଏସ୍ପି।
ଗାଡ଼ି ଚଲେଇବା ଯେ ପ୍ରାୟତଃ ଡେଲି ମିନିମମ୍ 5, 7, 8 ଏମିତି ଗାଈ ମରୁଛନ୍ତି ରାସ୍ତାରେ। ତା ବାଦେ ଲୋକ ବି ତାଙ୍କ ସହିତ ଆକ୍ସିଡେଣ୍ଟ ହେଇକି ଇଞ୍ଜର୍ଡରେ ମେଡ଼ିକାଲ ବି ତାଙ୍କର କ'ଣ ହେଉଥିବ କ'ଣ ନାହିଁ, କିନ୍ତୁ ଡେଥ୍ ବି କରୁଛନ୍ତି ଆକ୍ସିଡେଣ୍ଟରେ।
एनएच पेट्रोलिंग भी चलुଛି और लोकल पुलिस स्टेशन के ସମସ୍ତ के अलर्ट କରାଯାଇଛି କି ସେମାନେ ଅନଅଥରାଇଜ୍ ପାର୍କିଂ କରନ୍ତୁନି। ଆମେ ପୁନଃ ଆୱେରନେସ୍ କରିବୁ और ପୁନଃ ସବୁ ଥାନା के ନିର୍ଦ୍ଦେଶ ଦିଆଯିବ କି ସେମାନେ ମିଟିଂ କରନ୍ତୁ।
2023 ଫେବୃଆରୀ 16 ନମ୍ବର ଏନ୍ଏଚ୍ ଚଣ୍ଡିଖୋଲ ନିକଟରେ ଛିଡ଼ା ହୋଇଥିବା ଆଇରନ୍ ବୋଝେଇ ଟ୍ରକ୍କୁ ପିଟିଥିଲା ଆଉ ଏକ ଟ୍ରକ୍, ଯେଉଁଥିରେ 7 ଜଣଙ୍କ ମୃତ୍ୟୁ ହୋଇଥିଲା। ପରିବହନ ବିଭାଗ ତଥ୍ୟ କହୁଛି, ରାଜପଥ ଉପରେ ଏଭଳି ରାଜ୍ୟରେ 2022ରେ ମୋଟ 4317ଟି ଦୁର୍ଘଟଣା ଘଟିଥିବା ବେଳେ 2043 ଜଣଙ୍କ ପ୍ରାଣହାନି ହୋଇଛି। 2019ରୁ 2023 ପର୍ଯ୍ୟନ୍ତ ଗତ 5 ବର୍ଷରେ 26,315 ଜଣଙ୍କ ସଡ଼କ ଦୁର୍ଘଟଣାରେ ଜୀବନ ଯାଇଛି। ଆଉ ଏଭଳି ଦୁର୍ଘଟଣା ପଛରେ ବେଆଇନ ପାର୍କିଂ ସାଜିଛି ଅନ୍ୟତମ ମୁଖ୍ୟ କାରଣ।
ଜାତୀୟ ରାଜପଥର ଏ ଅବସ୍ଥା ଦେଖିବା ପରେ ସାଧାରଣରେ ଗୋଟିଏ ପ୍ରଶ୍ନ, ଏ ରାସ୍ତା ଦେଇ ଯାତାୟାତ କରୁଥିବା ଯାତ୍ରୀଟିର ଧନ ଆଉ ଜୀବନ କେତେ ସୁରକ୍ଷିତ? ଖୋର୍ଦ୍ଧାରୁ କ୍ୟାମେରା ପର୍ସନ ସମରେନ୍ଦ୍ର ସାମନ୍ତରାୟଙ୍କ ସହ ବଳରାମ ଲେଙ୍କା, ଓଟିଭି।